ପ୍ରତିଦିନ ଆପଣ ଦେଖୁଥିବେ ଏମିତି ଘରେ ଘରେ ୟୁଜ୍ ହେଉଛି। କ'ଣ ଆପଣ ଜାଣିଛନ୍ତି, ଆକୁ ବି ଆପଣ ନିଜେ ଘରେ ବନେଇକି ବିଜନେସ୍ କରିପାରିବେ? କେମିତି କରିପାରିବେ ଏଇ ବିଜନେସକୁ, କେଉଁଠି କରିପାରିବେ, ମେସିନ୍ କେଉଁଠୁ କିଣିବେ, ଫୁଲ୍ ଇନଫର୍ମେସନ ଆମେ ଜାଣିବା। ଆର କେତେ ସାଇଜ ଆସୁଛି, ଏମିତିକି ଛୋଟ ଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ଯୋଉ ସବୁ ଆପଣ ଦେଖୁଥିବେ ନା, ଏ ସବୁ ନେଇକି ମଧ୍ୟ ଆପଣ ନିଜେ ଘରେ ବନେଇକି ବିଜନେସ୍ କରିପାରିବେ। ସବୁଠୁ ବଢିଆ କ'ଣ, ଯେଉଁମାନେ ବିଜନେସ୍ କରିବେ କରିବେ, ନହେଲେ ଯଦି ମାର୍କେଟରେ ଦୋକାନ ଥିବ ନା, ଏଇ କମ୍ପାନୀ ଦଉଛି ଆପଣଙ୍କୁ ହୋଲସେଲ ରେଟ୍ରେ ମାଲ, ମାନେ ଏଠୁ ନେଇକି ମଧ୍ୟ ବିକ୍ରି ବି କରିପାରିବେ। ପ୍ଲସ୍ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ବନାଇ ପାରିବେ। କେମିତି କରିବେ ତ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାର୍ ନମସ୍କାର ପ୍ରଥମତଃ, ଆଉ ଇଏ କମ୍ପାନୀର ନାଁ କ'ଣ ଆଉ ଲୋକେସନଟା କେଉଁଠି ଜଣାନ୍ତୁ।
କମ୍ପାନୀ ନାଁ ହେଉଛି ସାଇକ୍ରିଷ୍ଣା ଏଣ୍ଟରପ୍ରାଇଜେସ୍, ଯାହାର ଲୋକେସନ ହେଉଛି ନିୟର ହାଇଟେକ୍ ସ୍କୋୟାର, ସପ୍ତଶକ୍ତି ବିହାର, ଭୁବନେଶ୍ୱର।
ଆଉ ସାର୍, ଯେମାନେ ଜଣେ ବନାଇବ, ଇଏ ବନେଇଲା ପରେ ପ୍ରଡକ୍ଟ ବାହାରିବ ଯୋଉ କ'ଣ କରିବେ?
ଏଟା ପ୍ରଡକ୍ଟ ବାହାରିଲେ ଆମକୁ ହିଁ ଆଣିକି ଦେଇପାରିବେ।
ମାନେ ଆପଣ ମେସିନ୍ ନେବେ, ର ମେଟେରିଆଲ ବି ଆପଣ ଯୋଗାଉଛନ୍ତି?
ଆଜ୍ଞା।
ମେସିନ୍ ନେଲେ, ର ମେଟେରିଆଲ ନେଲେ, ଘରେ ବନାଇଲେ, ବନେଇକି ପୁଣି ମଧ୍ୟ କମ୍ପାନୀକୁ ରିଟର୍ନ ଦେଲେ, ଯାହାଫଳରେ ଆପଣ ମାର୍କେଟରେ କେଉଁଠି ଅଲଗା ଅଲଗା ବିକିବା ପାଇଁ ଟେନସନ ରହିବ ନାହିଁ। ଆଉ ସାର୍, ଆର ଯୋଉ ବନାଉଛନ୍ତି, ଏ ସବୁ କ'ଣ ତାର ସାଇଜ ଛୋଟ ବଡ କ'ଣ ସବୁ ଭେରାଇଟି ଟାଇପ ଅଛି?
ଯାହାକି ରହୁଛି ଆମର କିଡ୍ସ ରହୁଛି, ଲେଡିସ୍ ମାନଙ୍କର ରହୁଛି, ଜେଣ୍ଟସ୍ ମାନଙ୍କର ବି ରହୁଛି।
ସମସ୍ତ ପ୍ରକାର ଡାଇ ଏଠି ରହୁଛି।
ଡାଇ ରହୁଛି।
ଆଉ ତାର ଯୋଉ ଏଇ ଯୋଉ ସବୁ ମେଟେରିଆଲ ରହିଛି, ଏ ସବୁ ଭେରାଇଟି ଟାଇପ ଅଲଗା ଅଲଗା ସବୁ ଆପଣ ଯୋଗାଉଛନ୍ତି?
ଭେରାଇଟି ଅଲଗା ଅଲଗା ରହୁଛି। ଦେନ୍ 5 ପିନ୍ର ଡାଇ ରହୁଛି। ତାପରେ ଦେନ୍ କଷ୍ଟମର ଯେତେବେଳେ ନଉଛନ୍ତି ବି, ସେ ଅଲରେଡି ପ୍ରଡକ୍ଟ ବନେଇବେ, ସେ ନିଜେ ଚାହିଁଲେ ବି ସେ ସେଲ୍ ବି କରିପାରିବେ। ଦେନ୍ କମ୍ପାନୀ ବାଇବ୍ୟାକ୍ ବି ରଖୁଛି।
ଆଚ୍ଛା, ମାନେ ବଢିଆ କ'ଣ ଏଥିରେ ଆପଣ ନିଜେ ବନେଇକି କମ୍ପାନୀକୁ ଦେଇ ଦଉଛନ୍ତି, ପ୍ଲସ୍ ଯେ ଜଣେ ଚାହିଁବ ମୁଁ ମାର୍କେଟରେ କିଛି ଦେଇକି ଅଧିକ ଟିକେ ମାର୍କେଟରେ ଦେଲା ମାନେ ଆପଣ ଟିକେ ଅଧିକ ବେନିଫିଟ ହେବ, ତ ସେ କ୍ଷେତ୍ରରେ ସେ ମଧ୍ୟ ମାର୍କେଟରେ ବି ଦେଇପାରିବେ। ଆଉ ଏହାକୁ ବି ସବୁଠୁ ବଡ କଥା, ଘରେ ପୁରୁଷମାନେ କରିବା ସହିତ ମହିଳାମାନେ ମଧ୍ୟ କରିପାରିବେ। ଆଉ ଏଥିପାଇଁ ଜାଗା ବି ଏତେ ଆବଶ୍ୟକ ନାହିଁ।
ଜାଗା ଏତେ
ନର୍ମାଲି ଘରେ 10 ବାଇ 10ରେ ମଧ୍ୟ ଆମେ କହିବା ଯେ ଷ୍ଟାର୍ଟ ହେଇପାରିବ। ଆଉ ସାର୍, ଇଏ ମେସିନ୍ ନର୍ମାଲି ଇଲେକ୍ଟ୍ରିକ କନେକ୍ସନ ଯୋଉ ଥାଏ, ସେଥିରେ ଚାଲୁ ହେଇପାରିବ ନା?
ସେ ୱାନ୍ ଫେଜ୍ରେ ଆପଣ ଚଲେଇ ପାରିବେ।
ଚଲେଇ ପାରିବ ନା? ଆଉ ଏଥିରେ ମେସିନର ୱାରେଣ୍ଟି ବଗେରା କ'ଣ ରହୁଛି?
ଦେଖନ୍ତୁ ସାର୍, ୱାରେଣ୍ଟି କଥା କହିବାକୁ ଗଲେ ଯାହାକି ଆମର 2 ଇୟର ଗୋଟେ ୱାରେଣ୍ଟି ରହୁଛି। ଯାହାକି ମେସିନ୍ର କିଛି ପ୍ରୋବ୍ଲେମ୍ ହେଲେ, ଯାହାକି ଆପଣ ଯଦି ଆମକୁ କଲ୍ କରୁଛନ୍ତି, କମ୍ପାନୀ କଲ୍ କରୁଛନ୍ତି, I think ଆପଣଙ୍କର 2ରୁ 3 ଦିନ ମଧ୍ୟରେ ଯୋଉଟା ରହୁଛି, 72 ଘଣ୍ଟା ରହୁଛି ଆମେ ରଖୁଛୁ, କାରଣ ଟେକ୍ନିସିଆନ ଅଲଗା ଲୋକେସନ ଯାଇଥାନ୍ତି, ହେଲା କି? ତ ଟାଇମ୍ ଲାଗେ ଆସିବା ପାଇଁକା, ହେଲା କି? ତ ସେଥିପାଇଁ ଟାଇମ୍ ଲାଗୁଛି। ଦେନ୍ ଆପଣଙ୍କ ସେ ସର୍ଭିସଟା ଆମେ କରିଦେଉ। 2 ଇୟର ୱାରେଣ୍ଟି ବି ରହୁଛି ମେସିନ୍ ଉପରେ।
ଆଉ ସାର୍, ଯଦି ଜଣେ କିଏ ମେସିନ୍ ନଉଛନ୍ତି, ତ ସେ ବନେଇବା କେମିତି କ'ଣ ଶିଖିବେ?
ଦେଖନ୍ତୁ ସାର୍, ମେସିନ୍ ଆପଣ ନେଲା ପରେ 7 ଦିନ ଆମେ ରଖୁଛୁ ଇନଷ୍ଟଲେସନ ପ୍ରୋସେସଟା, ଯାହାକି କଷ୍ଟମରଙ୍କ ଘର ଆଡ୍ରେସରେ ଆମର ଯୋଉ ଟେକ୍ନିସିଆନ ମାନେ ରହୁଛନ୍ତି, ସେ ଆପଣ ଟ୍ରେନିଂ ବି ଦେବେ, ଇନଷ୍ଟଲେସନ ବି କରେଇକି ଆପଣଙ୍କୁ ଆସିବେ।
ଆଉ ଇଏ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ, ଯେକୌଣସି ଗାଁରୁ ଜଣେ ଚାହୁଁଥିବ ମେସିନ୍ ବିଜନେସ୍ କରିବା ପାଇଁ, ସେ କରିପାରିବେ ତ?
ଆଜ୍ଞା।
ନିଶ୍ଚୟ। ଦେଖନ୍ତୁ, ବହୁତ ବଢିଆ କଥା, ଆପଣ ଓଡ଼ିଶାର କୋଣ ଅନୁକୋଣରୁ ଯାଇକି ମେସିନ୍ ପହଞ୍ଚି ପାରୁଛି। ସବୁଠୁ ବଢିଆ କ'ଣ, ଜଣେ ଭାବିବ ମୁଁ ତ ପଇସା ତ ଲଗେଇଦେଲି, ମେସିନ୍ ତ ନେଇ ଆସିଲି, ବନେଇବା କେମିତି ଶିଖିବି? ତ ଟେନସନ ନାହିଁ, କମ୍ପାନୀ ମଧ୍ୟ ଆପଣ ଟେକ୍ନିସିଆନ ପଠାଇବେ ଘର ପାଖକୁ ଯାଇକି ମଧ୍ୟ। ଯେପର୍ଯ୍ୟନ୍ତ ଆପଣ ନିଜେ ଏମିତି ଗୋଟେ ବନେଇକି, ଯେପର୍ଯ୍ୟନ୍ତ ନିଜେ ଏମିତି ଏକ ପ୍ରସ୍ତୁତ ନ କରୁଛନ୍ତି, ତ ସେ ପର୍ଯ୍ୟନ୍ତ କମ୍ପାନୀ ପୁରା ପ୍ରପର ଟ୍ରେନିଂ ମଧ୍ୟ ଦଉଛନ୍ତି।
ପାରୁଥିବେ, ଯାହାକି କଷ୍ଟମର ନେଇକି ଆସିଥିଲେ ଆମ ପାଖକୁ, ତାଙ୍କ ପାଇଁ ର ମ୍ୟାଟେରିଆଲ ବି ରେଡି କରାହଉଛି ଅବିକା, ସେ ନେଇକି ଯିବେ। ଦେନ୍ ପ୍ରଡକ୍ସନଟା ଏଇଠି ଦେଖନ୍ତୁ, ତାଙ୍କର ଅଖା ବ୍ୟାଗରେ ବି ଅଛି, ଏଇଠି ପତି ବି ଏଇଠି ପଡିଛି। ଦେନ୍ ଆପଣ ଦେଖିପାରୁଥିବେ, ଏଇଠି ଅଲରେଡି ଆମର ସିଟ୍ ବି ରଖାହେଇଛି, ହେଲା କି?
ଏସବୁ ମାଲ ଯାଉଛି ଅଲରେଡି, କଷ୍ଟମର ପାଖକୁ ଯାଉଛି ଏସବୁ ମାଲ?
ଆଜ୍ଞା ସାର୍, ଏଇଟା ସବୁ କଷ୍ଟମର ମାନଙ୍କ ଯାଉଛି ଅଲରେଡି। ଆଉ ଗୋଟେ ବି ଗାଡି ଲାଗିଲାଣି ଅଲରେଡି। ଦେଖନ୍ତୁ କେମିତି ସ୍ଲିପର ବି ଅଲରେଡି ଆସିଛି ଅଲରେଡି।
ଆଚ୍ଛା, ଇଏ ଅଲରେଡି କମ୍ପାନୀ ବନେଇକି ଆଣିଛନ୍ତି ବା ଲୋକ ବନେଇକି ଆଣିଛନ୍ତି?
ବନେଇକି ଆଣିଛନ୍ତି।
ଇଏ ଆପଣଙ୍କ ପାଖରେ ଗଣ ହେଇକି
କାଉଣ୍ଟିଂ ହବ ବା ଚେକିଂ ବି ହବ ଅଲରେଡି, ହେଲା କି? ଆମର ଯିଏ ରହୁଛନ୍ତି କ୍ୱାଲିଟି ଚେକିଂ ବାଲା ରହୁଛନ୍ତି, ସେ ଅଲରେଡି କ୍ୱାଲିଟି ବି ଚେକିଂ କରିବେ।
ଆଉ ଗୋଟେ କଥା, ଇଏ ଯୋଉ ମେସିନ ରହିଛି, ଏ ମେସିନର କେତେ ଟାଇପ, ଭେରାଇଟି ଟାଇପ କଣ ରହିଥାଏ?
ସାର୍ ଦେଖନ୍ତୁ, ମେସିନ୍ ତିନି ପ୍ରକାର ରହୁଛି, ଯାହାକି ରହୁଛି ଅଟୋମେଟିକ ରହୁଛି, ସେମି ଅଟୋମେଟିକ ରହୁଛି, ମାନୁଆଲ ବି ରହୁଛି।
ଆର ଏଇଟା ଏଗ୍ରିମେଣ୍ଟ। ଆଉ ଯଦି ଆପଣଙ୍କ ଠାରୁ କିଏ ମେସିନ ନଉଛନ୍ତି, ର ମେଟେରିଆଲ ନେଇକି ଗୋଟେ ସେଟଅପ୍ କରୁଛନ୍ତି, ତ ଆପଣ ତାଙ୍କ ଠାରୁ ମାଲ ନେବେ ବୋଲି ତାର କିଛି ଏଗ୍ରିମେଣ୍ଟ ବଗେରା ରହୁଛି କି ନାହିଁ?
ସାର୍ ଦେଖନ୍ତୁ, ଅଲରେଡି ଏଇଟା 5 ଇୟର ଗୋଟେ ଏଗ୍ରିମେଣ୍ଟ ରହିବ, ଯାହାକି ବାଇବ୍ୟାକ୍ ସହିତ ରହୁଛି, ହେଲା କି? କଷ୍ଟମରଙ୍କୁ ବାଇବ୍ୟାକ୍ ଏଥିପାଇଁ ଦିଆଯାଉଛି, ସେ ଯଦି ମାର୍କେଟିଂ କରିପାରୁନାହାନ୍ତି, ଯଦି ଅଲରେଡି କଷ୍ଟମର ଯଦି ମାର୍କେଟିଂ କରିପାରିବେ, ତ ଅଲରେଡି ସେ ଅଲରେଡି ବାହାରେ ସେଲ୍ ବି କରିପାରିବେ। କିନ୍ତୁ କଷ୍ଟମରଙ୍କର ବ୍ୟାକ୍ ସପୋର୍ଟ ପାଇଁକା ଆମେ ବାଇବ୍ୟାକ୍ ବି ରଖୁଛୁ।
ଆଉ ଇଏ କେତେ ବର୍ଷ ପର୍ଯ୍ୟନ୍ତ କଣ ରହୁଛି ଏଗ୍ରିମେଣ୍ଟଟା?
ଏଗ୍ରିମେଣ୍ଟ 5 ଇୟର ଏଗ୍ରିମେଣ୍ଟ ରହିବ। ଦେନ୍ ଆପଣ ଯଦି ଚାହିଁବେ ଆଗକୁ ବଢିବା ପାଇଁ, ଦେନ୍ ଆପଣ ରିନ୍ୟୁଆଲ ବି କରିପାରିବେ।
ମାନେ ବହୁତ ବଢିଆ କଥା। ନର୍ମାଲି ଯଦି ନେବା ପାଇଁ ଚାହୁଁଥିବେ, ସେ 5 ବର୍ଷ ଏଗ୍ରିମେଣ୍ଟ ହେଲା, ପୁଣି ମଧ୍ୟ 5 ବର୍ଷର ପୁଣି ରିନ୍ୟୁ କରିକି ଆଗକୁ ମଧ୍ୟ ବଢାଇ ପାରିବେ। ତ ବହୁତ ବଡ ଅପରଚୁନିଟି। ଲୋକମାନେ ଚାହାନ୍ତି ଏକ ଛୋଟ ବିଜନେସଟେ ଘରେ ସେଟଅପଟେ ଲଗେଇ ବିଜନେସ୍ କରିବା ପାଇଁ। ତ ଆଜିକାଲି ଦେଖୁଥିବେ, ସମସ୍ତେ ଚାହାନ୍ତି ନିଜ ନିଜ ଡିପେଣ୍ଡ ରହିବା ପାଇଁ। ତ ଅଲଗା ପାଖରେ କାମ କରିବା ଅପେକ୍ଷା ନିଜେ ଏକ ବିଜନେସ୍ କରିଦେଲେ ଭଲ। ତ ସେ କ୍ଷେତ୍ରରେ ଘରେ ରହିକି କାମ କରିବେ ସବୁଠୁ ବଢିଆ କଣ, ଏ ବିଜନେସରେ ମାର୍କେଟରେ କେଉଁଠି କେଉଁଠି ବୁଲି ବୁଲି ସେଲ୍ କରିବାକୁ ପଡ଼ିବନି। କମ୍ପାନୀ ଠାରୁ ନେଉଛନ୍ତି, କମ୍ପାନୀ ଦେଉଛନ୍ତି, ଏଇଟା ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ଆଉ ସାର୍, ଆଉ ଗୋଟେ କଥା, ଯେମିତିକି କହିଲେ ଆପଣ କ'ଣ ବି ଡିଲରସିପ୍ ବି ଦଉଛନ୍ତି?
ଆଜ୍ଞା ସାର୍, ଡିଲରସିପ୍ ବି ରହୁଛି। ବହୁତ ଭଲ ଭାବରେ ଆପଣ ଯାଇ କଷ୍ଟମର ଚାହିଁଲେ ବି ଡିଲରସିପ୍ କରିପାରିବ। ବହୁତ ବଢିଆ ରେଟ୍ ଆପଣ ଡିଲରସିପ୍ ନେଇପାରିବେ।
ମାନେ ଦେଖନ୍ତୁ, ଯଦି ଯାହାର ଜଣେ ଚପଲ ଦୋକାନ ଅଛି ୟା ତ କରିବା ପାଇଁ ଚାହୁଁଥିବେ, ସେମାନେ କୋଉଠି ମାର୍କେଟ ଯଦି ପ୍ରାୟ ଆମର କୋଲକାତା ଯାଉଛନ୍ତି ୟା ତ ସୁରାଟ, ବମ୍ବେ, ଦିଲ୍ଲୀ ମାଲ ଆଣୁଛନ୍ତି। କିନ୍ତୁ ଆଉ ଆପଣଙ୍କୁ ସେତେ ବାଟ ଯିବାକୁ ପଡ଼ିବନି, କାହିଁକି ନା ଏବେ ଏଉଠୁ ମଧ୍ୟ ମାଲ ନେଇକି ଆପଣ ହୋଲସେଲରେ ନେଇକି ମାର୍କେଟ ରେଟ୍ ମଧ୍ୟ ଆପଣ ବିକ୍ରି କରି ଦି ପଇସା କମାଇ ପାରିବେ। ଇଏ ହେଲା ଫାଷ୍ଟ ବିଜନେସ୍। ଆଉ ଯେଉଁମାନେ ନିଜେ ବନେଇବା ପାଇଁ ଚାହୁଁଥିବେ ମାନୁଫ୍ୟାକ୍ଚର ଭଳିଆ, ସେମାନେ ମେସିନ୍ ଲଗେଇକି ଏମିତି ମଧ୍ୟ ଆପଣ ଡାଇକି ଲଗେଇକି କାଟି କଟିଂ କରି ମଧ୍ୟ କାଢି ପାରିବେ। ତ ଯଦି ନେବା ପାଇଁ ଚାହୁଁଥିବେ ସାର୍, ଆଉ ଥରେ ଲୋକେସନ ବଗେରା କହିଦିଅନ୍ତୁ।
ଦେଖନ୍ତୁ, ଏଇଟା ସାଇକେଲ ଏଣ୍ଟରପ୍ରାଇଜେସ୍ ରହୁଛି, ନିୟର ହାଇଟେକ୍ ସ୍କୋୟାର, ସପ୍ତଶକ୍ତି ବିହାର, ଭୁବନେଶ୍ୱର।
ତ ନିଶ୍ଚିତ ଥରଟେ ଆଟଲିଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଭିଡ଼ିଓ ତ ଦେଖୁଛନ୍ତି ଦେଖୁଛନ୍ତି, ଥରେ କମ୍ପାନୀ ମଧ୍ୟ ଭିଜିଟ୍ କରିଦିଅନ୍ତୁ, ନିଜ ଆଖିରେ ଦେଖନ୍ତୁ, ମେସିନ୍ ବଗେରା ଦେଖନ୍ତୁ। ଆଉ ସାର୍, ମେସିନ୍ ଯଦି ନେଉଛନ୍ତି, କାହାର କିଛି ଫଲ୍ଟ ବଗେରା ହେଉଛି ତ ଆପଣ ତାକୁ ସଜ କରିବା ପାଇଁ ଟେକ୍ନିସିଆନ ଯାଉଛନ୍ତି ତ?
ଟେକ୍ନିସିଆନ ସାର୍ ରହିବେ ସାର୍ ଆମର ଯେତେ ଯାହେଲେ ବି। ଯଦି କିଛି ପ୍ରୋବ୍ଲେମ ରହୁଛି, ଯଦି କମ୍ପାନୀ ସପୋର୍ଟ କରେନି, ଆଉ କିଏ ସପୋର୍ଟ କରିବ?
ବାସ୍, ନିଶ୍ଚିତ। ଯାହା ହଉ, ବହୁତ ବଢିଆ କଥା। ଆପଣ ଯଦି ନେବା ପାଇଁ ଚାହୁଁଥିବେ, ନିଜ ବ୍ୟବସାୟ କରିବା ପାଇଁ ଚାହୁଁଥିବେ, ନିହାତି ଆଟଲିଷ୍ଟ ଥରେ ଟିକେ ଭିଜିଟ୍ କରନ୍ତୁ। ଆଉ ସ୍କ୍ରିନ୍ରେ ବି ନମ୍ବର ଅଛି। ତ ସାର୍, ରଖିବା ଏଇଠି।
ଆଜ୍ଞା ସାର୍।
ନମସ୍କାର।
ନମସ୍କାର।